ମନ୍ଦିର ଆସିଥିଲୁ, ଗୁଣ୍ଡିଚା ମନ୍ଦିର ତ ବନ୍ଦ, ଖୋଲୁନାହାନ୍ତି। ମାଉସୀ ବସିଛନ୍ତି। ହଁ, ମାଉସୀକି ଭେଟି ଦେଇଛୁ। ମନ୍ଦିର ବନ୍ଦ ଅଛି ସେତେ। ଆସ ଆସ ଆସ। ଆଗରୁ ସେ ଭିତରେ ଆମେ ଯୋଉ ଆସିଥିଲୁ, ମାଉସୀ ବସିବେ ନା, ମାଉସୀ ମନ୍ଦିର। ସବୁ ତାଲା ପଡିଛି। ହାଇଠି ଚାଲ, ଗୁଡ଼ ଧୋଇକି ଆସିବା। ବାପା ନା, ବାପା ହାତ ତ ଖସରା ମସରା ହେଇଥିବ। ମାଛ ଦେଖନି କିସ ହଉଛନ୍ତି, ମୁଢି ଦଇଛନ୍ତି ଖାଇତେ। ଏଇ, ତାକୁ ଧରିଥିବ। ଏଇ କୁଳୁ ପୂଜା। ମନ୍ଦିର ବନ୍ଦ ପୁରା। ମାଛ ଦେଖନି, ଖାଇ ଦଉଛନ୍ତି ମୁଢି କେମିତି ଦେଖୁଛ ନା? ଖଇ ମୁଢି ପଡିଛି ଦେଖନି। ମାଛ ମାନେ ବଡ଼ ବଡ଼ ମାଛ ଅଛନ୍ତି ଲୋ ବାବା। ହାଇ ଦେଖୁଛ ନା? ହାଇ ସେ ତାର, ହାଇ ସେ ତାର ମାଛ ମାଛ। ବାପା ନା ଉପରକୁ ପଳେଇ। ଏଇ ଦେଖ, ଏଇ କୁବେ ବାହାରିଛନ୍ତି। ସେଠି ମନ୍ଦିର ବନ୍ଦ, ଏଠି ମନ୍ଦିର ବନ୍ଦ, ଖାଲି ପୋଖରୀ। ଖାଇବା ପାଇଁ ଦଉଛନ୍ତି। ବାପନ କୁଆଡ଼େ ଗଲା? ବାପନ ହେଇ ହାଟିକି ଯାଇ ଧରାଣି। ହାଇ ଗୋଟେ ମନ୍ଦିର, ହାଇ ମନ୍ଦିରଟା କେମିତି ଯାଉଛନ୍ତି? ହାଇ ଛୋଟ ମନ୍ଦିରଟା। ଆଉ ଆମେ ତ ଟୁଙ୍ଗାଳୁ। ସ୍ୱର୍ଗ ଦ୍ୱାର ଆସି ପହଞ୍ଚିଗଲୁ।
ତଳକୁ ଓହ୍ଲେଇବନି, ଯାହା କଂକ୍ରିଟରେ ଯିବ ଆସିବ।
ସେଇଠି ଧୂଆଁ ହଉଛି। ସ୍ୱର୍ଗ ଦେଖିନି ବଞ୍ଚି ଥାଉ ଥାଉ ସ୍ୱର୍ଗ ଦ୍ୱାର। ଆସି ପହଞ୍ଚିଗଲୁ ପୁରା ସମୁଦ୍ର କୂଳ ସନ୍ଧ୍ୟାବେଳେ। ତାପରେ ରାତି 10ରେ ଯିବୁ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ। ଘୋଡ଼ା ବାପନ ବସୁନ ଉଠାର। ଆଉ ତା ଘୋଡ଼ା ଡାକ, ଆଉ ଘୋଡ଼ା ଡାକୁନା, ଧଳା ଘୋଡ଼ା। ହଁ, ଚଢ଼। ଏଇଟାକୁ ଚଢ଼ି ପାରୁନି, ସିଏ ପୁଣି ଚଢ଼ିବ।
ବାପନ ଯା। ତୁ ଏମିତି କାହିଁକି ହଉଛୁ? ରହ। ଇଏ ହଉଛନ୍ତି ମାଲୋ ମାଲୋ। ଆଳତି କ'ଣ ହବ କହୁଛନ୍ତି, ସମୁଦ୍ରର ଆଳତି ହବ।